ବେଙ୍ଗଲୀ ଭାଷାରେ ବେଙ୍ଗଲୀ ଦର୍ଶକଙ୍କ ମାନଙ୍କ ପାଇଁ କ'ଣ ଗୋଟେ କହିଦିଅ ତାହେଲେ।
ଓ ରସଗୋଲା car. Basically I'm a singer, so live events, shows ବହୁତ କରିଛି ଅଲ୍ ଓଭର ଇଣ୍ଡିଆ।
ହୁଁ ହୁଁ
ଦୁବାଇରେ ବି ଯାଇକି ମୁଁ ମାସେ 2 ମାସେ ଶୋଜ୍ କରିଛି। I have worked with so many good celebrities.
ହୁଁ ହୁଁ କୁମାର ବାପି ଆମର ଯିଏ ସିଙ୍ଗର ଅଛନ୍ତି।
Yes, ସେ ବହୁତ ସପୋର୍ଟ କରିଛନ୍ତି ମୋତେ initially.
ହଁ, ଲେଟ୍ ସେ ଫ୍ୟୁଚରରେ ତମକୁ ଗୋଟେ ବହୁତ ବଡ଼ ମୌକା ମିଳିଲା ହଲିଉଡ଼ରେ,
I will not do.
you will not do it for sure?
No, Yes.
ସଫଳତାର ମାନେ କ'ଣ ରୂପାଲିଙ୍କ ପାଇଁ?
ଭାତ, ଡାଲି, ଭଜା, ତରକାରୀ।
ଆଚ୍ଛା, ଅପକମିଂ ପ୍ରୋଜେକ୍ଟ କିଛି କହିବାକୁ ଚାହିଁବ? କିଛି ପ୍ଲାନ୍ ଅଛି, କ'ଣ ଆସୁଛି କିଛି ତମର?
ୟା, ଯେଉଁଟା ମୁଁ କହିଲି, ମୁଁ ନ୍ୟାସନାଲ୍ ଲେଭେଲରେ ରିଲିଜ୍ କରିବାର ମୋର ପ୍ଲାନ୍ ଅଛି।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୀଳାଦ୍ରି ସ୍ୱାଗତ କରୁଛି ଆପଣଙ୍କର ନିସ୍ୱାଦିଶା କ୍ରିଏସନ୍ ପ୍ରେଜେଣ୍ଟସ୍ ଫୁର୍ସତର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ସହିତ ଯିଏ ଅଛନ୍ତି ସେ ଜଣେ ସିଙ୍ଗର, ଜଣେ କମ୍ପୋଜର, ଜଣେ ଲିରିସିଷ୍ଟ, ଜଣେ ଆଙ୍କର ଆଉ ଜଣେ ୟଙ୍ଗ ପ୍ରଡ୍ୟୁସର। ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ରୂପାଲିଙ୍କୁ।
Thank you, ନମସ୍କାର। Thank you so much for inviting me for this show.
ନମସ୍କାର, କେମିତି ଅଛ ତମେ?
I am good.
ବହୁତ ବଢ଼ିଆ। ମୁଁ କିନ୍ତୁ ଗ୍ରେଟ୍ ଅଛି, ତ ମୁଁ ଏକ୍ସପେକ୍ଟ କରୁଥିଲି ତମକୁ I am great, but anyways ଆଜି କେମିତି ଲାଗୁଛି ଆସିକି ଏ ଜାଗାକୁ? ଆମେ ଆଗରୁ ବହୁତ କଥା ହେଇଛେ, କନେକ୍ଟ କରିଛେ, ଠିକ୍ଠାକ୍ ଲାଗୁଛି?
ହଁ, ଆକ୍ଚୁଆଲି ହଁ, ନୀଳାଦ୍ରିଙ୍କ ସହିତ ବହୁତ ଥର ଆମେ କାମ କରିବା ପାଇଁ ଭାବିଥିଲୁ, ବଟ୍ କେବେ ହେଇପାରିନି।
ହେଇପାରିନି।
So first time I am very excited and thank you so much for inviting me for this show.
Thank you, thank you, pleasure is all mine. ତ ଏବେ ଆମେ ଆରମ୍ଭ କରିବା ରୂପାଲିଙ୍କର ଜନ୍ମସ୍ଥାନରୁ। ଯଦିଓ ମୁଁ ଅଳ୍ପ ବହୁତ କିଛି ଜାଣିଛି, କିନ୍ତୁ ଦର୍ଶକମାନଙ୍କ ପାଇଁ ଆମେ କଥା ହେଉଛେ ଏବେ। ତ କେଉଁଠି ଜନ୍ମ ହେଲା, ଠିକ୍ ଅଛି, ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଜର୍ଣ୍ଣି ଥିଲା?
My mother tongue is Bengali, so I'm Kolkata basically based, but I'm born and brought up from Odisha only. So schooling, college, everything more Odisha ରେ।
ଆଚ୍ଛା, ତାହେଲେ ମନରୁ ଓଡ଼ିଆ ଆଉ କଲଚର ହେଲା ବେଙ୍ଗଲୀ।
Yeah, ପରିବେଶଟା Odia and I love Odia people and Odia ବହୁତ ଭଲ ଲାଗେ ମୋତେ।
ବହୁତ ବଢ଼ିଆ, ବହୁତ ଭଲ କଥା, ବହୁତ ଭଲ କଥା। ଓଡ଼ିଆ ଲୋକ ବେଙ୍ଗଲୀ ଲୋକ ଅଲମୋଷ୍ଟ ସିମିଲାର, ଆଉ ଯେହେତୁ ନେବର୍ସ ଆଉ ନାଇଁ କି, ଆଉ ଏଇଟା ଗୋଟେ ଡେଡଲି କମ୍ବିନେସନ୍ ଯେ ବେଙ୍ଗଲୀ ବ୍ୟାକଗ୍ରାଉଣ୍ଡ ଆଉ ଓଡ଼ିଶାରେ ପୁରା ତମର ଏଜୁକେସନ୍ ଆଉ ସବୁ Like cultural multiplication ହେଇଗଲା ତମ ପାଇଁ, ନାଇଁ?
ହଁ, very much. Neighbors, yeah, ପଡ଼ୋଶୀ। Yeah. Yes, I know both. Odia, Bengali ଦୁଇଟାକ ଜଣା ମୋତେ।
ବହୁତ ବଢ଼ିଆ। ତ ବେଙ୍ଗଲୀ ଭାଷାରେ ବେଙ୍ଗଲୀ ଦର୍ଶକଙ୍କ ମାନଙ୍କ ପାଇଁ କ'ଣ ଗୋଟେ କହିଦିଅ ତାହେଲେ।
ଓ ରସଗୋଲା କାର, ରସଗୋଲା ପାଇଁ ତ ଯେତିକି କଣ୍ଟ୍ରୋଭର୍ସି ହେଇଥିଲା। It's beautiful. সবাইকে নমস্কার অনুরোধ করছি, এই ফুরসত যে নীলাদ্রির সাথে আমি সেই শোটা করছি, আপনারা যদি বুঝতে পারছেন ওড়িয়া ল্যাঙ্গুয়েজটা খুব কাছাকাছি বেঙ্গলির কাছে, তো আপনারা নিশ্চয়ই দেখেন।
କ୍ୟା ବାତ ହୈ, ମଜା ଆସିଗଲା। ତ ଏବେ ଆମେ କଥା ହେବା ଟିକେ ଯେ ତମର ଜର୍ଣ୍ଣି କେମିତି ଥିଲା, ଯେହେତୁ ତମର ବ୍ୟାକଗ୍ରାଉଣ୍ଡ ସେଠି ଏଠିକି ଆସିଲ, ତ ଯଦି ପ୍ରଥମରୁ ଭୁବନେଶ୍ୱରରେ ଅଛ, ଏଇଠି କେମିତି କ'ଣ ଥିଲା ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତର ରାସ୍ତା ବା ଜର୍ଣ୍ଣି?
ଆକ୍ଚୁଆଲି ମୋ ବାବା ଜବ୍ କରନ୍ତି ଏସ୍ବିଆଇରେ, ସୋ ତାଙ୍କର ଟ୍ରାନ୍ସଫର୍ ହେଇଛି, ତ ତାଙ୍କର ଜବ୍ ଲାଗି ଆମେ ସମସ୍ତେ ଏଇଠି ଫ୍ୟାମିଲି ଏଇଠି ଅଛୁ। ଆଣ୍ଡ ବାକି ସିଙ୍ଗିଂ is +2 childhood ବେଳୁ ମୁଁ ସିଙ୍ଗିଂ କରୁଛି and professionally I entered to singing from +2 only.
Okay ଦର୍ଶକ ବନ୍ଧୁ, ଯେହେତୁ ରୂପାଲିଙ୍କୁ ପାଖରେ ପାଇଛେ, ଗୀତ ନିଶ୍ଚୟ ଶୁଣିବା ତାଙ୍କଠୁ, ଆଉ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଆମ ପାଇଁ ଦ୍ୱିପଦ, ଆମ ଶୋ ପାଇଁ, ଅଡ଼ିଏନ୍ସ ମାନଙ୍କ ପାଇଁ, ତୁମ ଫ୍ୟାନ୍ ମାନଙ୍କ ପାଇଁ, ଯେଉଁମାନେ ତୁମ ମ୍ୟୁଜିକ୍ ଶୁଣନ୍ତି, ହେଇଯାଉ କିଛି ଗୋଟେ।
Yeah, sure. ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା এই মধু লগনে, জোছনা লোচনা লোচনা। Thank you.
ବାহ, ମୁଁ ଗୋଟେ ୱାର୍ଡ଼ କହିବି, soothing.
Thank you so much.
ବହୁତ ଭଲ ଲାଗିଲା। ମୁଁ କେବେ ଡାକିବି ତୁମକୁ, କେବେ ଆମ ଘରକୁ ଆସ, ଆମେ ଖାଇବା ପିଇବାକୁ ଦେବୁ, ତୁମ ଗୀତ ଗାଉ, ଶୁଣିବାକୁ ବହୁତ ଭଲ ଲାଗୁଛି। ମାନେ ପାଖରୁ ସାମ୍ନାସାମ୍ନି ବସିକି ବେଶୀ ଭଲ ଲାଗୁଛି, ଯେମିତି ଅଡ଼ିଓରେ ବା ତୁମ ଭିଡ଼ିଓ ଦେଖିକି ଯେମିତି ଲାଗେ।
Sure.
କୁହନ୍ତି ନା କିଛି ଲୋକ ଫଟୋଜେନିକ୍ ନୁହନ୍ତି, ତ ତମେ ମ୍ୟୁଜିକ୍ରେ ଫଟୋଜେନିକ୍ ନୁହଁ, ମାନେ ଏତେ ଭଲ ଆଉଟପୁଟ୍ ଆସୁନି ଯେତେ ଭଲ ସାମ୍ନାରୁ ଆସୁଛି। ଏଇଟା ଗୋଟେ କମ୍ପ୍ଲିମେଣ୍ଟ ବାଇ ଦ we. ତ ରୂପାଲି, ଏପର୍ଯ୍ୟନ୍ତ କ'ଣ କ'ଣ ସବୁ କଳା କ୍ଷେତ୍ରରେ କ'ଣ କ'ଣ କାମ ସବୁ କରିଛ, ଟିକେ ଆମ ଦର୍ଶକମାନଙ୍କ ପାଇଁ ବ୍ରିଫ୍ କରିଦିଅ ଯେ ଏଇଆ ଏଇଆ କରିଛି ମୁଁ, ଏଇଆ ଏଇଆ ସବୁ କରୁଛି ବା ଏଇଆ ପ୍ଲାନ୍ ଅଛି।
Basically, I'm a singer, so live events, shows ବହୁତ କରିଛି ଅଲ୍ ଓଭର ଇଣ୍ଡିଆ।
ହୁଁ ହୁଁ
ଦୁବାଇରେ ବି ଯାଇକି ମୁଁ ମାସେ 2 ମାସେ ଶୋଜ୍ କରିଛି। I have worked with so many good celebrities, ଆଉ ଯେମିତିକି ବାପି ଲାହିରି ଆଣ୍ଡ ବିନୋଦ ରାଠୋଡ଼ ଜି, ତାଙ୍କ ସହିତ ଷ୍ଟେଜ୍ ସେୟାର କରିଛି।
ହୁଁ ହୁଁ ଯେମିତିକି? ଓକେ, ଆରେ ବାह, ବହୁତ ବହୁତ ଗର୍ବ କଲା ଭଳିଆ କଥା ଆମ ପାଇଁ, ନାଇଁ?
ଆଣ୍ଡ ସୋ ଆଉ ଟିଭି ଚ୍ୟାନେଲ୍ସରେ ବି ମୁଁ ଶୋଜ୍ କରିଛି, ଓଡ଼ିଆ ଟିଭି ଚ୍ୟାନେଲ୍ସରେ। ମୋତେ ପପ୍ ଷ୍ଟାର୍ ହେବାର ବହୁତ ଇଚ୍ଛା ଅଛି। ସୋ ନିଜେ ମୁଁ ଆକ୍ଟିଂ କରେ, ନିଜେ ମ୍ୟୁଜିକ୍ ଭିଡ଼ିଓଜରେ ନିଜେ ଗାଏ, ନିଜେ କମ୍ପୋଜ୍ କରେ, ନିଜେ ଲିରିକ୍ସ ଲେଖେ, ଯେଉଁଟା ମୋର ରୂପସୋନା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି।
ଓକେ, ଆରେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ରୂପାଲିଙ୍କର ବହୁତ ସାରା କାମ। ସେଥିରେ ଗାଇଛ ବି ନିଜେ, କମ୍ପୋଜିସନ୍ ବି ନିଜର, ତାକୁ ଭିଡ଼ିଓ ବି କରିଛ, ଆକ୍ଟିଂ ବି କରିଛ।
ନିଜର। ହଁ, କାଷ୍ଟ ବି ମୁଁ ହେଇଛି ସେଥିରେ।
ଇଚ୍ଛା ଅଛି ଆକ୍ଟ୍ରେସ୍ ହେବାକୁ ଆଗକୁ?
ହଁ, ଆବସଲ୍ୟୁଟଲି, ନିଜ କାମରେ।
ନିଜ କାମରେ ତ ଇନଭର୍ଟେଡ୍ କମା ଭିତରେ ରହିଗଲା ଆମର, ନିଜ କାମରେ ଆକ୍ଟ୍ରେସ୍ ହେବାକୁ ଇଚ୍ଛା ଅଛି, କ'ଣ ପାଇଁ ଏମିତିଆ?
ହଁ, ମୁଁ ନିଜ ହିସାବରେ ନିଜ କ୍ୟାରେକ୍ଟରଟାକୁ ରଖିବାକୁ ଚାହୁଁଛି, ଯେମିତି ମୁଁ ଚାହେଁ ରୋଲ୍ଟାକୁ ପ୍ଲେ କରିବା ପାଇଁ।
ସେମିତି ଯଦି ମନ ଲାଖି ରୋଲ୍ ଗୋଟେ ମିଳିଲା କରିବ ବାହାରେ, ମାନେ ତମ ହିସାବରେ ଯଦି ଠିକ୍ଠାକ୍ ରୋଲ୍ ହେଲା କରିବ, ନାଇଁ କି?
ହଁ, ଡେଫିନେଟଲି। ହଁ, ଏକଦମ।
ଆଚ୍ଛା, ତ କାଳେ ଏମିତି କିଛି ରୋଲ୍ ଆସିବ ଯେଉଁଟା ତମେ କରିବାକୁ ଚାହୁଁନ, ସେଥିପାଇଁ ବାହାରକୁ ଆଭଏଡ଼ କରିବାକୁ ଚାହୁଁଛ।
ହଁ, ଆକ୍ଚୁଆଲି
ଆଚ୍ଛା, ଓକେ। ବାକି ଆଗକୁ ଆଉ କ'ଣ ସବୁ ଲକ୍ଷ୍ୟ ଅଛି ଏଇ ଲାଇନ୍ରେ, ଆଙ୍କରିଂ ହଉ, ସିଙ୍ଗିଂ ହଉ?
ମୁଁ ବର୍ତ୍ତମାନ ଓଡ଼ିଶା ଯାଏଁ ଲିମିଟେଡ଼ ଅଛି। ସୋ ମୁଁ ନ୍ୟାସନାଲ୍ ଲେଭେଲକୁ ନେବାକୁ ଚାହୁଁଛି।
ଓକେ,
I want to do something, କିଛି ରିଲିଜ୍ କରିବାକୁ ଚାହୁଁଛି ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ପ୍ରଚାରିତ ହେଇପାରିବ।
ଜିନିଷ ଗୁଡ଼ାକ ବହୁତ ଭଲ କଥା। ଆଉ କିଛି ହିନ୍ଦୀ ଗୀତ ବି ଗାଇଛ ବୋଧେ, ତା ବିଷୟରେ କିଛି କୁହ।
ହଁ, ଜନମଭୂମି ଆଣ୍ଡ ଗୋଲ୍ଡେନ୍ ଗର୍ଲସ ଏଗୁଡ଼ା ମୋର ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓସ୍ ହିଁ ଥିଲା।
ଆଉ ଏଇଟା କେଉଁଠି ଅଛି platform?
My YouTube channel Rupsona Creation.
ତମ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ।
Yes.
ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ରୂପାଲିଙ୍କର, ଯେଉଁଥିରେ ସେ ତାଙ୍କର କ୍ରିଏସନ୍ସ ଯାହା ବି ଅଛି, ମ୍ୟୁଜିକ୍ ଲିରିକ୍ସ ସେଥିରେ ସବୁ ପକାନ୍ତି। ପରିବାରର ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା, ଘରେ ସବୁ କିଏ କିଏ ଅଛନ୍ତି?
ଆମେ ଦୁଇ ଭଉଣୀ, Sonali Mallick, she is also actor and anchor.
ଆରେ ବା,
ସେ ମୁଭି ବି କରିଛି, ଓଡ଼ିଆ ମୁଭି ମନର ମାନସୀ, ଆଣ୍ଡ ଆଡ୍ ସୁଟ୍ସ କରେ, ସୋ ଲାଇକ୍ that.
ହୁଁ ହୁଁ Okay. ଆଉ ବାପା ମା?
ବାବା ଯେମିତି କହିଲି ମୁଁ SBIରେ ଜବ୍ କରନ୍ତି and mother is a social worker.
ବହୁତ ଭଲ। ତ ଇନଫ୍ଲୁଏନ୍ସ ଫ୍ୟାମିଲି ତରଫରୁ କିଛି ଅଛି କି ଏଇ କ୍ଲୋଜ୍ ସର୍କଲରେ କି ଫ୍ୟାମିଲିରେ କିଏ ଏମିତି କିଏ ଇନଫ୍ଲୁଏନ୍ସ କଲେ ଯେ ଗୀତ ଗାଅ କି ଆକ୍ଟିଂ କର?
ହଁ, ମାଇ ମଦର, ସେ ବି ଆର୍ଟିଷ୍ଟ ଜଣେ, ସିଙ୍ଗିଂ କରନ୍ତି, ତ ତାଙ୍କର ମୋର ମିଶିକି ଆମେ ଗୀତ ଶିଖିଛୁ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ମାଙ୍କଠୁ ଆସିଛି ତା ମାନେ ଗୀତଟା,
ହଁ, ଏକଦମ। ସେ ବହୁତ ଏନକରେଜ୍ କରନ୍ତି, ସାଙ୍ଗରେ ଯାଆନ୍ତି, ଏଇଟା କର, ସେଟା କରେ, ପୁରା ଏକଦମ ଏକଦମ।
ସବୁ ସପୋର୍ଟ ଦେଇଛନ୍ତି। ଆଚ୍ଛା, ଫର୍ମାଲ ମ୍ୟୁଜିକ୍ ଟ୍ରେନିଂ କେବେଠୁ ଆରମ୍ଭ ହେଲା ତମର?
From my school days, nearly when I was 8, 7 to 8 years, Hindustani ପ୍ରଥମେ ଓଡ଼ିଶୀ ଶିଖିଲି, କିଛି ସମୟ ପରେ ତାପରେ then I continued Hindustani classical vocal.
ହୁଁ ହୁଁ ଆଚ୍ଛା, ତ ଦୁଇଟା ଯାକ ଶିଖିଛ, ଓଡ଼ିଶୀ ମ୍ୟୁଜିକ୍ ଆଉ ହିନ୍ଦୁସ୍ତାନୀ vocal.
ହଁ, ଆଣ୍ଡ ୱେଷ୍ଟର୍ଣ୍ଣ ବି ମୁଁ କରିଛି ଦିଲ୍ଲୀରେ।
Okay
I was there for one year, ସେଠି ୱେଷ୍ଟର୍ଣ୍ଣ ଶିଖିଥିଲି ମୁଁ।
ଓକେ. ଷ୍ଟଡି ପଢ଼ାପଢ଼ି କେଉଁଠି ସବୁ ହେଇଛି, ଓଡ଼ିଶା ନା ବେଙ୍ଗଲ? ସ୍କୁଲିଂ, କଲେଜ ଆଉ ଏଇଠି ସବୁ ସ୍କୁଲରୁ ବି
ନା, ଏଇଠି ଭୁବନେଶ୍ୱରରେ ଆଣ୍ଡ ରେଭେନ୍ସାରେ ମୁଁ କରିଛି ଇଣ୍ଟିଗ୍ରେଟେଡ୍ MBA.
ଆଚ୍ଛା, ମ୍ୟାନେଜର ବି ତମେ ନାଇଁ କି?
ୟା।
କେବେ ଇଚ୍ଛା ହେଇନି କେଉଁଠି କାମ କରିବା ପାଇଁ, ଯେହେତୁ MBA କରିଦେଇଛି?
ନ, ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବାକୁ ପସନ୍ଦ କରେ, ସୋ
ନିଜ କାମରେ ନିଜ ମ୍ୟାନେଜର ହେବି?
ମୁଁ ଫାଇନାନ୍ସ ଯେହେତୁ ପଢ଼ିଛି, so I do often trading କରେ ମୁଁ ଦିନବେଳେ।
ଆଚ୍ଛା, ଟ୍ରେଡ଼ିଂ ବି କର, ବହୁତ ଭଲ କଥା।
ୟେସ୍।
ଦର୍ଶକ ବନ୍ଧୁ, ଏସବୁ ଶୁଣିଲେ ଆମକୁ ଭାରି ଫିକା ଲାଗୁଛି, ଆମେ ଗୋଟେ ଗୋଟେ କାମ କରୁଛୁ କି ଦୁଇ ଦୁଇଟା କାମ କରୁଛୁ। ତ ବହୁତ ଭଲ କଥା, ଇଟ୍ ଇଜ୍ ଇନ୍ସପାୟାରିଂ ଆଜିକାଲି ପିଲାମାନଙ୍କ ପାଇଁ ଯେ ନାଇଁ 5 6ଟା ସୋର୍ସ ଅଫ୍ ଇନକମ୍ ବା ଏଜୁକେଟେଡ଼ ହେବା, ନିଜର ପ୍ୟାସନ୍କୁ ନେକ୍ସଟ ଲେଭେଲକୁ ନେବା ଯେମିତି ତୁମେ ନେଉଛ, ବା ନିଜେ କିଛି ବିଜନେସ୍ କ୍ରିଏଟ୍ କରିବା, ଏସବୁ ଗୋଟେ ଗୋଟେ ଇନ୍ସପାୟାରିଂ ଫ୍ୟାକ୍ଟର ୟୁଥ୍ମାନଙ୍କ ପାଇଁ।
ୟା, ରହିବା ଦରକାର। ଆଜ୍ଞା,
କଲେଜ କି ସ୍କୁଲର କି ୟୁନିଭର୍ସିଟିର ଏମିତି କିଛି ମେମୋରେବଲ୍ ମୋମେଣ୍ଟସ୍ ଅଛି, ମେମୋରି କିଛି, ନଟ୍ ନେସେସରିଲି ଖାଲି ମ୍ୟୁଜିକ୍ ରିଲେଟେଡ଼୍ କି ଆକ୍ଟିଂ ରିଲେଟେଡ଼୍, ଆଉ କିଛି ଯେ ଏଇ ଜିନିଷ ଗୁଡ଼ାକ ଭୁଲି ହେବନି ଜୀବନରେ?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ? No memorable moments?
No. No, I was a studious person. So ପାଠ ପଢ଼ୁଥିଲି, 100% attendance, class ସରିଲା, then I will go to home. No bunking classes, no going to cinema or anything. କିଛି ମୋର ସେଇଭଳିଆ ନାହିଁ।
Okay, ତ ପୁରା cut one class cut to ଘରେ, ହଁ, ଏମିତିଆ ପୁରା।
Adventurous. କ୍ଲାସ୍ରେ ଫର୍ଷ୍ଟ ବେଞ୍ଚରେ ବସିବି, ପାଠ ପଢ଼ିବି sincerely, then I will go to home.
ତ ଭାବିଥିଲ କେବେ ଯେ ଏତେ ଗୋଟେ ଲାଇକ୍ ସୋଫିଷ୍ଟିକେଟେଡ୍ ବୋରିଂ ବ୍ୟାକଗ୍ରାଉଣ୍ଡରୁ ଯେ ପାଠ ଘର ପାଠ ଘର
ହଁ, ଏବେ ମୁଁ ରିଗ୍ରେଟ୍ କରୁଛି, ଯେଉଁ ମୋ ଫ୍ରେଣ୍ଡସ୍ ମାନେ କରିଥିଲେ, ମୁଁ ସେଇଟା ମିସ୍ କରିଦେଲି, because those days will never come back.
miss କରିଦେଲ, Come back, ଏବେ ତ କାମ କରିବାକୁ ପଡ଼ିବ, ଫୋକସ୍ ଅଲଗା ଜାଗାକୁ ଡାଇଭର୍ଟ ହେଇଯିବ, ତ ମିସ୍ କରୁଛ ନାଇଁ?
ହଁ, ରାଇଟ୍। ହଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ମିସ୍ କରନ୍ତୁନି, ଯେଉଁମାନେ ୟଙ୍ଗ ଅଛନ୍ତି ଏନ୍ଜୟ କରନ୍ତୁ ଲାଇଫକୁ, ମେମୋରେବଲ୍ ମୋମେଣ୍ଟସ୍ ଆଉ ମେମୋରିଜ୍ କ୍ରିଏଟ୍ କରନ୍ତୁ ନିଜ ଜୀବନରେ, ଯେଉଁଟା ରୂପାଲି ଏବେ ମିସ୍ କରୁଛନ୍ତି। ହାଲାକି ସେ ବହୁତ କାମ ଏମିତି କରୁଛନ୍ତି ଯେଉଁଟା ଆମେ ସମସ୍ତେ କରିପାରୁନେ, କିନ୍ତୁ ସେ ଯେଉଁଟା କହୁଛନ୍ତି ସେଥିରୁ ଆମକୁ ଶିଖିବାର ଅଛି। ପ୍ରଫେସନାଲ ଟ୍ରେନିଂ କେତେ ବାଟ ଗଲା? ଗୀତ ଶିଖିବା ହଉ ବା ଆଙ୍କରିଂ ୱାଙ୍କରିଂ ଏସବୁ କିଛି ଟ୍ରେନିଂ ନେଇଥିଲ, ଆକ୍ଟିଂ?
ନୋ, ଏଗୁଡ଼ା ଏକ୍ସପିରିଏନ୍ସରୁ ହିଁ କରୁ କରୁ
ଓକେ,
Formal training.
ପ୍ରଥମ ବ୍ରେକ୍ କେମିତି ପଚାରିବି ମୁଁ ତୁମକୁ, ଯେଉଁ ଷ୍ଟେଜ୍ରେ କହିବା ଆମେ କଥା ହେବା ଯେ ଫର୍ଷ୍ଟ ସିଙ୍ଗିଂ ଏକ୍ସପିରିଏନ୍ସ କେମିତି ଥିଲା ଷ୍ଟେଜ୍ରେ, ବା ଯଦି ତୁମେ କନସିଡର କର ଯେ ଏଇଟା ଗୋଟେ ଭଲ ବ୍ରେକ୍ ମୋ ପାଇଁ, ଯଦି ଦୁବାଇ କଥା ମେନସନ୍ କଲ ଯେମିତି ଯେ ରୂପ କୁମାର ରାଠୋଡ଼ ହେଲା କି ତାଙ୍କ ସହିତ କେମିତି ଏମିତି ଗୋଟେ ଏକ୍ସପିରିଏନ୍ସ ସେୟାର କର ଯେଉଁଟା ଫର୍ଷ୍ଟ ଟାଇମ୍ ତୁମେ କରିଥିଲ ଷ୍ଟେଜ୍ରେ, ଯେଉଁଟା ବହୁତ ଲର୍ଣ୍ଣିଂ ଥିଲା ତୁମ ପାଇଁ, ଯେ ଗୋଟେ ଯେମିତି ଗୋଟେ ଫର୍ଷ୍ଟ ବ୍ରେକ୍ର ଏକ୍ସପିରିଏନ୍ସ ଥାଏ ନା, ଯେ ମୁଁ ସବୁ ଜିନିଷ ଏଇଥିରେ ଦେଇଦେବି, ମୁଁ ମୋ ବେଷ୍ଟ ଦେଇଦେବି, ଏଇଟା ମୋର ଫର୍ଷ୍ଟ ବ୍ରେକ୍, ତ ଏମିତି କ'ଣ ଏକ୍ସପିରିଏନ୍ସ ଅଛି?
ଆକ୍ଚୁଆଲି ବାବା SBIରେ ଯେଉଁ ଜବ୍ କରନ୍ତି, ତାଙ୍କର ଗୋଟେ ମ୍ୟୁଜିକାଲ ଗ୍ରୁପ୍ ଅଛି।
ଓକେ।
ସେଠି ଆମେ ପ୍ରତିବର୍ଷ we participate in competition, then ତାଙ୍କର ଯେଉଁ ବ୍ୟାଙ୍କ ଡେ ଥାଏ, ସେଥିରେ ଆମେ ପରଫର୍ମାନ୍ସ କରୁ।
ହୁଁ ହୁଁ
ସେଥିରୁ କରି କରି I got, ମାନେ ମୋର ଷ୍ଟେଜ୍ ଫିୟରଟା ପଳେଇଲା, ନର୍ଭସନେସ୍ ଯେଉଁଟା ଆସୁଥିଲା, I got confidence.
ଆଚ୍ଛା, ହଁ,
ସେଠି ବହୁତ ଏନକରେଜ୍ କଲେ ସମସ୍ତେ। ଦେନ୍ ମାନେ ଡିସ୍କଭର କଲି that I can do good in singing performance.
ଷ୍ଟେଜ୍ରେ ଠିଆ ହେଇକି ଭଲସେ ପରଫର୍ମ କରିପାରିବି।
Yeah, ସେଇଟା ଦେନ୍ ଫର୍ଷ୍ଟ ବ୍ରେକ୍ ମୋତେ ଦେଇଥିଲେ କୁମାର ବାପି ତାଙ୍କର ଟ୍ରୁପ୍ରେ। ସୋ I started doing, ଆହୁରି କନଫିଡେନ୍ସ ବଢ଼ିଲା ତାଙ୍କ ସହିତ କାମ କରିକି। ଦେନ୍
କୁମାର ବାପି ଆମର ଯିଏ ସିଙ୍ଗର ଅଛନ୍ତି, ବାପି ଭାଇଙ୍କୁ ମୁଁ ବହୁତ ମାନେ, ବହୁତ ଭଲ ଭଲ ଗୀତ ଗାଇଛନ୍ତି ସେ ବାପି ଭାଇ।
ୟେସ୍, ଆଜ୍ଞା, ୟେସ୍, ସେ ବହୁତ ସପୋର୍ଟ କରିଛନ୍ତି ମୋତେ ଇନିସିଆଲି।
ହଁ, ବହୁତ ବଢ଼ିଆ ମଣିଷ ବି ଜଣେ, ଭଲ ଆର୍ଟିଷ୍ଟ ହେବା ସହିତ। ଯେମିତି ମୁଁ କହୁଥିଲି, ଏଇ ଜର୍ଣ୍ଣିରେ ବେଳେବେଳେ ବି ଆସେ ups and downs. Let's say show ଚାଲିଲାନି, କରୋନା ଆସିଗଲା, କି କିଛି କ୍ରିଏଟ୍ କଲ ୟୁଟ୍ୟୁବରେ ଭ୍ୟୁଜ୍ ଆସିଲାନି, ହେଲା, ଏମିତି ବି ସିଚୁଏସନ୍ ହେଉଥିବ। ତ ଲୋ ଫେଜ୍ରେ କେମିତି ଡିଲ୍ କର ସିଚୁଏସନ୍କୁ?
This is why alternative source of income ପାଇଁ ହିଁ ମୁଁ ଟ୍ରେଡ଼ିଂଟା ଷ୍ଟାର୍ଟ କଲି after corona and lockdown, because ସେଇ ଟାଇମ୍ରେ ସବୁ ସୋର୍ସ ବନ୍ଦ ହେଇଯାଏ ନା।
ତ ସର୍ଟେଡ୍, ଯଦି ଇନକମ୍ ସୋର୍ସ ବନ୍ଦ ହେଲା ମାନେ ମୁଁ ଡିପ୍ରେସନକୁ ଯାଇପାରେ, ତେଣୁ let's have something.
ହଁ, Alternative something.
ବହୁତ ବଢ଼ିଆ କଥା, ଆଖି ଖୋଲିଗଲା ଆଜି ମୋର। ନାଇଁ, ବହୁତ ଭଲ କଥା। ଯଦି ଗୋଟେ ସୋର୍ସ ଅଫ୍ ଇନକମ୍ ବନ୍ଦ ହେଉଛି, ଦେନ୍ ପାରାଲାଲି ଆଉ କିଛି ଯଦି କରିବାକୁ ଅଛି, ମଣିଷ କେଉଁଠି ବସିବାର ନାହିଁ କି ଭାବିବାର ନାହିଁ ଯେ କ'ଣ ହେଇଗଲା କି କ'ଣ ଲସ୍ ହେଉଛି କି, କାରଣ ଆମେ ଅଲରେଡ଼ି ଆଉ ଗୋଟେ କାମ କରୁଛେ ଆକ୍ଟିଭଲି, ନାଇଁ କି?
ହଁ।
ବହୁତ ଭଲ କଥା। କେଉଁ ଶୋ ମୋଟିଭେଟ୍ କରେ ତୁମକୁ ଆଜ୍ ଏ ମ୍ୟୁଜିକାଲ୍ ଶୋ? ବହୁତ ସାରା ମ୍ୟୁଜିକାଲ୍ ଶୋ ଅଛି, ଟିଭିରେ ଅଛି, ଆମର ଫିଲ୍ମସରେ ବହୁତ ସାରା ସିଙ୍ଗର ଅଛନ୍ତି ଯେଉଁମାନେ ଇନ୍ସପାୟାର କରନ୍ତି, ଗୋଟେ ଗୋଟେ ଗୀତ ମନେ ରହିଯାଏ ବର୍ଷ ବର୍ଷ ପାଇଁ। ତ କେଉଁମାନେ ଇନ୍ସପାୟାର କରନ୍ତି ଆଉ କେଉଁ ପର୍ଟିକୁଲାର ଇଭେଣ୍ଟ ଏମିତି ତୁମକୁ ଲାଗେ ଯେ ନାଇଁ ଏଇଭଳିଆ ଗୋଟେ ଗୀତ ମୋର ଗାଇବାକୁ ଇଚ୍ଛା କି ଏଇଭଳିଆ ମୋର ହେବାକୁ ଇଚ୍ଛା?
ମୁଁ ବହୁତ ଫଲୋ କରେ ବାହାରେ ଫରେନ୍ ଯେଉଁ ସିଙ୍ଗିଙ୍ଗସ୍ ହୁଏ, ସେଠି ତ ଫିଲ୍ମରେ, ଫିଲ୍ମ ଭିତରେ ଗୀତ ରହିବାଟା ସେଠି ନାହିଁ culture.
ଏନି ପର୍ଟିକୁଲାର Artist ତୁମେ ଫଲୋ କର ଯାହାକୁ?
Taylor Swift
Okay.
so and Miley Cyrus, Camila Cabello.
Okay. ହଁ, ସେମାନେ ତ more of a stage performer ନା?
ତ ସେଠି ହଁ, ଆକ୍ଚୁଆଲି ମୁଁ ସେଇଟା କହିବାକୁ ଯାଉଥିଲି କି ଫିଲ୍ମ ଭିତରେ ଯେଉଁ ଗୀତ ରହିବ, ସେଇଟା ଆମର କେବଳ I guess ଇଣ୍ଡିଆରେ ହିଁ ଅଛି।
ହଁ। ହୁଁ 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 ହୁଁ
ବାହାରେ କେବଳ ଆଲବମ୍ ରିଲିଜ୍ ହୁଏ। ସୋ ସେମାନେ ହିଁ perform, they are also music composer and they write their songs.
ହୁଁ Right.
ସେମାନେ ନିଜେ ଭିଡ଼ିଓରେ ଥାଆନ୍ତି। So that inspired me very much, Michael Jackson, Justin Bieber.
ବାକି ହୁଁ ହୁଁ Okay, ମୁଁ ବି big fan of Michael Jackson. Okay, media ଲାଇନ୍କୁ କେମିତି ଭାବିଲ ଆସିବା ପାଇଁ? ସିଙ୍ଗିଂ ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା I guess, ଗୀତ ଫୀତ ଗାଉଥିଲ, କେମିତି ଇଚ୍ଛା ହେଲା ଯେ ନାଇଁ ଗୋଟେ ଚ୍ୟାନେଲ୍ ତିଆରି କରିବି, ଭିଡ଼ିଓଜରେ ମୁଁ ନିଜେ ଫିଚର୍ ହେବି ବା ଇନଭେଷ୍ଟ କରିବି ପଇସା ସେଥିରେ?
ହୁଁ।
ଆମେ କଥା ହେଉଥିଲେ ଯେ କେମିତିଆ ପ୍ରଥମ ଗୀତରେ କେମିତି କ'ଣ ଇନଭେଷ୍ଟ ହେଇଥିଲା, କ'ଣ ହେଇଥିଲା, ତ ଏଇ ଚିନ୍ତାଧାରା କେମିତି ଆସିଲା?
କଳା ପ୍ରତିଭାଟା ଆମ ଫ୍ୟାମିଲିରେ ହିଁ ଅଛି।
ହୁଁ ହୁଁ
Like Bengali are very much inclined towards art.
ହୁଁ ହୁଁ
ତ ଘରେ ଘରେ ସଙ୍ଗୀତ ଶିଖିବା, ହାରମୋନିୟମ ଏଇଟା, ମାନେ ଇଭେନ୍ ଯେଉଁମାନେ ଜବ୍ ବି କରୁଥିଲେ, ମାନେ କରୁଛନ୍ତି ଗୋଟେ ଟାଇମ୍ରେ, ସେ ସଙ୍ଗୀତ ଶିଖିଥିବେ ବେଙ୍ଗଲୀ କଲଚରରେ।
ଓକେ।
ସୋ ମୋ ଭଉଣୀ, ମୋର ମାଆଙ୍କର, ସମସ୍ତଙ୍କର we are very much, ମାନେ ଆମର ଏଥିର ୱିକନେସ୍ ଅଛି ଏଣ୍ଟରଟେନମେଣ୍ଟ। ସୋ ଏଥିରେ ଯାହା ବି ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ, ଆଙ୍କରିଂ, ଆମେ ସବୁଥିରେ we are very much keen and interested to participate in.
ତ Performing ଆର୍ଟର କଥା ଯେଉଁଠି ଆସୁଛି, ତାହେଲେ ଏଥିରେ ତମେ ସବୁଥିରେ ଆଗ ଧାଡ଼ିରେ ଠିଆ ହେଉଛ, ନାଇଁ କି?
ହଁ।
ମାମା ବି ଫୁଲ୍ ସପୋର୍ଟ।
ୟା।
ରୂପାଲି, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଅଛି, କିଏ ଡିଭୋସନାଲ୍ ଶୁଣେ, କିଏ ଟିକେ ପପ୍, କିଏ ଆଜିକାଲିର ଟ୍ରେଣ୍ଡିଂ ମ୍ୟୁଜିକ୍ ଫଲୋ କରନ୍ତି, ଆଜିକାଲି ପୁଣି ର୍ୟାପ୍ ଅଛି, ବିଭିନ୍ନ ମ୍ୟୁଜିକ୍ ବହୁତ ଡାଇଭର୍ସିଫାଏଡ଼୍ ହେଇଗଲାଣି ଆଜିକା ଡେଟ୍ରେ। କିଛି ଲୋକ ବହୁତ ଲାଉଡ଼ ମ୍ୟୁଜିକ୍ ଶୁଣନ୍ତି, ଲେଖା ବି ସେମିତି ହୁଏ। ତ ବେଳେବେଳେ କିଛି ଏମିତି ମ୍ୟୁଜିକ୍ ଯେଉଁଟା ଲେଖା ହୁଏ, କିଛି ଡୁଆଲ୍ ପର୍ପସ୍ ଥାଏ, ଯେଉଁଟା ନେସେସରିଲି ଏତେ ଇନ୍ସପାୟାରିଂ ନୁହଁ ସମାଜ ପାଇଁ ବା ଲୋକଙ୍କୁ। ସବୁ କ୍ଷେତ୍ରରେ ଯଦି ଆମେ ଗୋଟେ କମନ୍ ଇଣ୍ଟରେଷ୍ଟ ନେବା, କିଛି ମ୍ୟୁଜିକ୍ ସେ ତାକୁ ସେ ଯେଉଁ କ୍ରାଇଟେରିଆକୁ ମିଟ୍ କରିପାରେନି। ତ ତମେ ଲେଟ୍ ସେ ଫ୍ୟୁଚରରେ ତୁମକୁ ଗୋଟେ ବହୁତ ବଡ଼ ମୌକା ମିଳିଲା ହଲିଉଡ଼ରେ, ମୁଁ ଡାଇରେକ୍ଟ ବଡ଼ ଗେମ୍ କଥା କହିବି, ଆଉ ଯେଉଁ କଣ୍ଟେଣ୍ଟଟା ଇନ୍ସପାୟାରିଂ ହେଇନଥିବ ମେ ବି ଇଣ୍ଡିଆନ୍ ମାନଙ୍କ ପାଇଁ କି ଆମ କଲଚର୍ ପାଇଁ, ଆଉ ବହୁତ ବଡ଼ ମୌକା ଥିବ,
ଆଚ୍ଛା। ହୁଁ।
କ'ଣ କରିବ ତମେ ସେଠି?
I will not do it.
You will not do it for sure.
No. Yes.
ବହୁତ ବଡ଼ କଥା ଏଇଟା, ବଡ଼ ଷ୍ଟେଟମେଣ୍ଟ ଗୋଟେ ଯେ ଏତେ ବଡ଼ ମୌକାକୁ ହିଁ ମନା କରିଦେବି because it is not going parallel to my culture.
Yes, absolutely. Against, ହଁ। ହୁଁ।
ବହୁତ ଭଲ କଥା। ନିଜେ କେମିତିଆ ମ୍ୟୁଜିକ୍ ପସନ୍ଦ କର ତମେ ପର୍ସନାଲି ବନେଇବାକୁ?
ମୁଁ jolly and peppy, fun loving, yeah.
Jolly and peppy, Okay, ଯେଉଁଟା ଶୁଣିଲେ ମୁଡ୍ ଫ୍ରେଶ୍ ହେଇଯିବ ପୁରା, ନାଇଁ?
ହଁ, ଏକଦମ।
ହଁ, ମ୍ୟୁଜିକ୍ରେ କାହିଁକି ଦୁଃଖ ନେବା? ମାନେ ବହୁତ ଲୋକ ନା ବ୍ରେକଅପ୍ ହେଲେ ଗୀତ ଶୁଣନ୍ତି, ତ ଆମେ ମ୍ୟୁଜିକ୍ରୁ ଖୁସି ନେବା, ଏଇଆ ତମ।
ହଁ। ନା, ମୁଁ ସବୁ ପ୍ରକାର ଗୀତ ଗାଏ, like old songs, new song, dance pattern, devotional, ghazal, everything.
ହଁ, creation କଥା କହୁଛି, ତମେ ଯେତେବେଳେ କ୍ରିଏଟ୍ କର କିଛି।
ହଁ, ଯେତେବେଳେ ନିଜେ କ୍ରିଏଟ୍ କରେ, I love to do jolly and peppy ବାଲା ଡାନ୍ସ ୱାନ୍ସ।
ଓକେ, ତ ଯେଉଁଟା ମାନେ ଲୋକ ଜଣେ ଖୁସି ହେଇଯିବ ମ୍ୟୁଜିକ୍ ଶୁଣିକି କି ନିଜେ ଗାଇକି, ସେଭଳିଆ, ନାଇଁ?
ୟେସ୍, ହଁ।
ବହୁତ ଭଲ କଥା। ସଫଳତାର ମାନେ କ'ଣ ରୂପାଲିଙ୍କ ପାଇଁ?
To be happy.
That's it.
Yes.
ବହୁତ ଛୋଟରେ ତମେ କହିଦେଲ, ଏଇଟା ସର୍ଟେଷ୍ଟ, ଏଇଟା ରାପିଡ୍ ଫାୟାର କି ଫଟାଫଟ ଚାଲିନି, କିନ୍ତୁ ଗୋଟେ ସର୍ଟ ଆନ୍ସର ହେଇଗଲା।
Yeah, to be peaceful, ଶାନ୍ତିରେ ରହିବା, ଖୁସିରେ ରହିବା, ଏଇଟା ହିଁ ସଫଳତାର
ସେଇଟା ହେଲା ସଫଳତାର ମାନେ। ଆରେ ଆଜି ମୋତେ ଏଇଟା ନୂଆ, ମାନେ ମୁଁ ଏଇଟା ଶିଖିଲି ଆଜିଠୁ ଯେ ସଫଳତାର ମାନେ ଷ୍ଟ୍ରେସ୍ ନେଇକିରି କ'ଣ କରିକି ଦେଖିବା ନୁହଁ, ଖୁସିରେ ରୁହ।
ନା, it's not money, it's not fame, nothing.
Nothing, you have to be happy all the time.
ଆଉ ସେଇଟା ହିଁ ଏବେ ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜିଂ। ମଣିଷ ବହୁତ କିଛି କରୁଛନ୍ତି, ଏଠୁ ସେଠୁ ସବୁ କରୁଛନ୍ତି, ବଟ୍ ଖୁସି ହିଁ ନାହାନ୍ତି।
ବହୁତ ବହୁତ ହେଭି କଥା ଏଇଟା, ବଜନଦାର କଥା ହେଇଗଲା ପୁରା, ଯେ ଖୁସିରେ ରୁହ ଭାଇ, ଯାହା କରୁଛ କ'ଣ କରୁଛ ନ କରୁଛ ସେକେଣ୍ଡାରୀ, କିନ୍ତୁ ଖୁସିରେ ରହିବାଟା ପ୍ରାଇମେରୀ।
ହଁ, ଏକଦମ।
ବାহ, ବହୁତ ଭଲ କଥା। ଅପକମିଂ ପ୍ରୋଜେକ୍ଟ କିଛି କହିବାକୁ ଚାହିଁବ? କିଛି ପ୍ଲାନ୍ ଅଛି, କ'ଣ ଆସୁଛି କିଛି ତମର?
ୟା, ଯୋଉଟା ମୁଁ କହିଲି, ମୁଁ ନ୍ୟାସନାଲ୍ ଲେଭେଲରେ ରିଲିଜ୍ କରିବାର ମୋର ପ୍ଲାନ୍ ଅଛି।
କ'ଣ music, cinema, music video?
It can be music video first କରିବି, ଦେନ୍ ସିନେମା। ସିନେମା ତ ମୁଁ ଗୋଟେ କରିଛି।
Okay, ତ ଓଡ଼ିଆ ସିନେମା ଗୋଟେ ଆସୁଛି ନାଇଁ କି?
Yes.
ମୁଁ ଭାବୁଥିଲି ୟା ବିଷୟରେ କଥା ହେବି କି ନ ହେବି ବୋଲି, କିନ୍ତୁ ଏବେ ତମେ ଯେହେତୁ ଫ୍ଲୋର୍ ଓପନ୍ କରିଦେଲଣି, ଆମେ ତା ଉପରେ ଟିକେ କଥା ହେଇଯିବା। ତ କେମିତି ରହିଲା ଏକ୍ସପିରିଏନ୍ସ? କ'ଣ ଯଦି ଚାହିଁବ ତିନିଟା ଜିନିଷ ସେୟାର କରିବ, ମାନେ sorry.
It was my okay. It was my first experience. ମୁଁ ଭାବିନଥିଲି, just all of sudden let's go. ଏଇ ୱେରେ ମ୍ୟୁଜିକ୍ ଭିଡ଼ିଓସ୍ ପାଇଁ ମୋର ଏକ୍ସପିରିଏନ୍ସ ଥିଲା, but film making I never knew.
Okay
ତ ମୁଁ ଏକୁଟିଆ ଷ୍ଟାର୍ଟ ଜମ୍ପ କରିଦେଲି।
okay
Okay.
okay okay,
So it was very tough and very struggling. ଏତେ ମାନେ ଫିଲ୍ମ ଗୋଟେ ଏତେ ଲୋକଙ୍କୁ ନେଇକି ହୁଏ ନା, ତାଙ୍କୁ ସମସ୍ତଙ୍କୁ ମିଶିକି ଗୋଟେ ମ୍ୟାନେଜ୍ କରିକି ଯେଉଁ କମ୍ପ୍ଲିଟ୍ କରିବା successfully, it's a tough job and it's a first experience.
ବଡ଼ ଟିମ୍
ସେଥିରୁ ବହୁତ ଶିଖିଲି ମୁଁ କିଛି, ଆଉ ନେକ୍ସଟ ଟାଇମ୍କୁ ସେଇଟା ସେଇ ଭୁଲ ଗୁଡ଼ା ହେବନି।
କମ୍ପ୍ଲିଟ୍ ହେଇଗଲା।
ଫାଇନାଲି।
ସିନେମା ମେକିଂ ଗୋଟେ ଟଫ୍ ପ୍ରୋସେସ୍ ନାଇଁ କି? That two ତାକୁ ପ୍ରଡ୍ୟୁସ୍ କରିବା and from such an young age, ନାଇଁ? ତ ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି କ'ଣ ଇନପ୍ରମ୍ପ୍ଟ ହେଲା ଭିତରେ ଯେ ନାଇଁ ଗୋଟେ ସିନେମା ତିଆରି କରିବି, ହଠାତ୍ ଯେ ନାଇଁ ଗୋଟେ ସିନେମା ଚାଲୁ। ମ୍ୟୁଜିକ୍ ଭିଡ଼ିଓ ହେଉଥିଲା ଠିକ୍ ଅଛି, ବଟ୍ ମ୍ୟୁଜିକ୍ ଭିଡ଼ିଓରୁ ଡାଇରେକ୍ଟଲି ସିନେମା କଥା ଚିନ୍ତା କରିବା, ଆକ୍ଟିଂ ସିଙ୍ଗିଂ ତ ଆଉ ଗୋଟେ କଥା ହେଇଗଲା, କିନ୍ତୁ ତାକୁ ପ୍ରଡ୍ୟୁସ୍ କରିବା ନୁହଁ କି? ତ କେମିତି ସେଟା ମୁଣ୍ଡରେ ଆସିଲା, କ'ଣ ଭାବିକି କଲ? କିଏ ଚଣା ଗଛରେ ଚଢ଼େଇ ଦେଲେ କି?
ନୋ, ଆକ୍ଚୁଆଲି ମୁଁ ଷ୍ଟୋରି ବି ଲେଖେ, ନ୍ୟୁ କନସେପ୍ଟ ସେଗୁଡ଼ା ମୁଁ ଚାହେଁ ଲୋକଙ୍କ ସାମ୍ନାକୁ ଆସିବ ଆଉ ସେମାନେ ଜାଣନ୍ତୁ, ଇନଫ୍ଲୁଏନ୍ସ କରନ୍ତୁ, ହଁ, ଇନଫ୍ଲୁଏନ୍ସ କରନ୍ତୁ, ଇମ୍ପାକ୍ଟ କରନ୍ତୁ ଲୋକ ସୋସାଇଟିରେ, ସେଇଭଳିଆ ମୁଁ କିଛି ଦେବାକୁ ଚାହୁଁଥିଲି।
ହଁ, କାହାଣୀ କହିବାକୁ ଚାହୁଁଛ।
ମାନେ ସବୁବେଳେ ଚାହେଁ, ଆଗକୁ ବି ମୋର ଇଚ୍ଛା ଅଛି ସେଇଭଳିଆ ମୁଁ କିଛି କରେ ଫିଲ୍ମରେ, ଫିଲ୍ମ ମେକିଂରେ।
ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟ ଆଡ଼୍ ହେଇଗଲା ଅନନୋଇଙ୍ଗଲି,
It's again entertainment field, ତ ମୋର ସେଇଥିରେ interest.
ରିଲେଟେଡ୍ ଟୁ Art.
Yes.
ବହୁତ ଭଲ କଥା। କ'ଣ ଶିଖିବାକୁ ମିଳିଲା ଭଲ କଥା ଯଦି ତିନିଟା କହିବା ଯେ ଏଇ ପ୍ରୋସେସ୍ରେ ମୋତେ ଏଇଆ ଏଇଆ ଭଲ ଜିନିଷ ଶିଖିବାକୁ ମିଳିଲା?
You have to be very very focused, dedicated, hard working, ଆଉ ମାନେ ଲିଡରସିପ୍ କ୍ୱାଲିଟିଟା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେତେବେଳେ ଭାବୁଥିଲି ଏଜ୍ ଏ ପ୍ରଡ୍ୟୁସର ତୁମେ ବ୍ୟାକ୍ରେ ରହିଯିବ, ଅଲଗା ଲୋକ ଅଛନ୍ତି ସେମାନେ ଦେଖିନେବେ, ହଁ, that is never possible କି ଖାଲି ପଇସା ଲଗେଇ ଦେବାଟା is not producing film.
ହ୍ୟାଣ୍ଡେଲ୍ କରିଦେବେ। ରିଅଲ୍ ଲାଇଫ୍ରେ ହୁଏନି ସେମିତି।
ତ ସେଥିରେ ପୁରା ଜଗି ଚାହିଁକି କେମିତି ମୋର କାମଟା ହେଉଛି, ହେଲା କି ନ ହେଲା, ପୁରା ଥ୍ରୁ ଆଉଟ୍ ଫଲୋ କରିବାକୁ ପଡ଼ିବ।
ପୁରା ଦେଖିବାକୁ ପଡ଼ିବ ଯେ ଏଇଟା ତମ ପର୍ସନାଲ ଇଣ୍ଟରେଷ୍ଟ ପାଇଁ। ଇଣ୍ଡଷ୍ଟ୍ରିରେ ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛନ୍ତି ଯେଉଁମାନେ ପଇସା ଦେଇକି ପଛରେ ରୁହନ୍ତି, ସେମାନେ କାହିଁକି ତିଆରି କରନ୍ତି ସେମାନେ ଜାଣିଥିବେ, କିନ୍ତୁ ଯିଏ ରିଅଲ୍ ପ୍ରଡ୍ୟୁସର, ଯାହାକୁ ଆର୍ଟ ପ୍ରତି ଇଏ ଅଛି, ସେ ଆକ୍ଚୁଆଲି ସବୁ ଟିକିନିଖି ଜିନିଷ ବୁଝେ।
ହୁଁ ହୁଁ ହୁଁ
ତ କିଛି ଲୋକ ବି ଏମିତି ଆସୁଛନ୍ତି ଯେ କୁଆଡ଼ୁ କିଛି ପଇସା ଆରେଞ୍ଜ କରିକିରି କରୁଛନ୍ତି, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବ?
ହୁଁ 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 ସେମାନେ ଯଦି ଚୁଜ୍ କରିକି ନେଲେ ଅଲଗା ଲୋକ, like director and everything manage କରିବା ପାଇଁ ଯଦି ଅଲଗା ଭଲ ଲୋକକୁ ଚୁଜ୍ କରିକି ସେମାନେ ନେଇକି କଲେ, ତାହେଲେ ସେମାନେ ଟିକେ ନିଜ କାମରେ ରହିପାରିବେ। ଯେଉଁମାନେ ସେମାନେ ବ୍ୟସ୍ତ ଥାଆନ୍ତି, they are very much into their business, ଆଉ ଏଥିରେ ବ୍ୟାକ୍ରେ ଗୋଟେ ଚାଲିଥାଉ ସେଇଭଳିଆ।
ବ୍ୟାଡ୍ ଏକ୍ସପିରିଏନ୍ସ କ'ଣ ଥିଲା?
ବ୍ୟାଡ୍ ଏକ୍ସପିରିଏନ୍ସ ୱାଜ୍ ବଜେଟ୍, ଯେଉଁଟାକି ହିନ୍ଦୀ ମୁଭିଜ୍ରେ ବି ଏବେ ହୁଏ।
ବଢ଼ିଗଲା,
ହଁ, ଯୋଉଟା ଆମେ ବଜେଟ୍ ଗୋଟେ ରଖିଥାଉ ଲିମିଟେଡ୍, ସେଇଟା ପ୍ରାୟ ବଢ଼ିଯାଏ ସବୁ ମୁଭିରେ।
କେତେ ବଢ଼ିଯାଉଛି ଗୋଟେ ମାନେ ପାଖାପାଖି ଧର ମୁଁ 100 ଟଙ୍କା ଭାବିଛି, 200 ଟଙ୍କା ହେଇଯାଏ, ଡବଲ ହେଇଯାଏ।
ଡବଲ ହେଇଯାଏ, ଡବଲ ହେଇଯାଏ। ୟେସ୍।
ତ ନାଇଁ, ଏଗୁଡ଼ାକ ସବୁ ଜାଣିବା କଥା ନାଇଁ ସମସ୍ତଙ୍କ ପାଇଁ, ଯେଉଁମାନେ ନୂଆ ୟଙ୍ଗ ପ୍ରଡ୍ୟୁସର୍ସ ଥିବେ ତାଙ୍କମାନଙ୍କ ପାଇଁ।
ହୁଁ। ହଁ।
ବାକି how was your interaction with the co stars, director, କେମିତି ଏକ୍ସପିରିଏନ୍ସ ଥିଲା ସେଇଟା?
I was trying to be very professional and formal. ମୁଁ ଏତେ ସେଟ୍ ଉପରକୁ ଯାଉନଥିଲି, ସୋ ଏତେ ବେଶୀ ତାଙ୍କ ସହିତ ଇଣ୍ଟରାକ୍ସନ୍ସ ନଥିଲା ମୋର।
ଓକେ, ଆଚ୍ଛା, ସେଫ୍ we out. ଭଗବାନ କରନ୍ତୁ ଯେ ତମର ଯେଉଁ ପ୍ରୋଜେକ୍ଟ ହେଇଛି ସଫଳ ବିତରଣ ହଉ, ତାର ଚାଲୁ ଠିକ୍ଠାକ୍, ଏଇଆ ଆମେ ୱିଶ୍ କରିବା।
Thank you.
ୟା ପରେ ଆମର ଗୋଟେ ବଢ଼ିଆ ରାଉଣ୍ଡ ଅଛି ରୂପାଲି, ଯାହାକୁ ଆମେ କହୁଛେ ଫଟାଫଟ ରାପିଡ଼ ଫାୟାର।
ହଁ,
Don't worry, ଫୁର୍ସତରେ ଆରାମରେ କଥା ହୁଅ।
I like ମାନେ ସେ ଯେଉଁ ୱାର୍ଡ଼ ଗୁଡ଼ା ରଖିଛନ୍ତି, ଫୁର୍ସତ, ଫଟାଫଟ, ସେ ଓଡ଼ିଆ ନାଁ ଗୁଡ଼ା, ଟର୍ମସ୍ ଗୁଡ଼ା ଭଲ ଲାଗୁଛି।
ଭଲ ଲାଗୁଛି? ଆରେ ବାহ ବାହ! ଏସବୁ ଆମ ଶୋର ଯେଉଁମାନେ ଟେକ୍ନିସିଆନ୍ସ ଅଛନ୍ତି, ଆମ ଡାଇରେକ୍ଟର, ଆମ କ୍ୟାମେରା ଡାଇରେକ୍ଟର, ଆଉ ଯେଉଁମାନେ ଅଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ, ସେମାନଙ୍କୁ ଦେଖିକି ଇନ୍ସପାୟାର ହେଇକି ଆମେ ସବୁ କରିଛୁ। ତ ଆମ ଆଟମୋସ୍ଫିୟରଟା ବହୁତ ଭାଇବ୍ରେଟିଂ ଲାଗୁନି କି?
ୟେସ୍, ୟା, ପଜିଟିଭ।
ସେମିତି ଫିଲ୍ ହେଉନି? ତେଣୁ ଏଇସବୁ ଶ୍ରେୟ ସେମାନଙ୍କୁ ଯାଉଛି। ବାକି ଫଟାଫଟକୁ ଯିବା ଆମେ। ତମ ହିସାବରେ ତମେ ଟିକେ ସଜେଇଦେବ ଆକ୍ଟିଂ ସ୍କିଲ୍ରେ, କେଉଁ ଆକ୍ଟର ତୁମକୁ ବହୁତ ଭଲ ଲାଗନ୍ତି? ଅନୁଭବ, ସିଦ୍ଧାନ୍ତ, ଆକାଶ, ବାବୁଶାନ, ଅରିନ୍ଦମ, ସ୍ୱରାଜ, ଦୀପକ, ଶୈଳେନ୍ଦ୍ର ଆଉ ସବ୍ୟସାଚୀ।
ସିଦ୍ଧାର୍ଥ।
ସିଦ୍ଧାର୍ଥ, ତାପରେ?
ବାବୁଶାନ।
ତାପରେ?
ଶୈଳେନ୍ଦ୍ର।
ଓକେ, ଠିକ୍ ଅଛି, ତିନିଟା କହିଲ, ତମେ ଭାବିଲ ତ ମୁଁ ଚେଞ୍ଜ କଲି କ୍ୱେଶ୍ଚନ୍।
ମତେ ଲାଗିଲା ଗୋଟେ କହିବାର ଅଛି।
ଆଚ୍ଛା, ଆକ୍ଟ୍ରେସକୁ ଯିବା।
The best.
ତମ ହିସାବରେ କିଏ ଭଲ ଆକ୍ଟ୍ରେସ୍ ଓଡ଼ିଶାରେ? ବର୍ଷା, ଅପରାଜିତା ମହାନ୍ତି, ଏଲିନା, ଅନୁ, ପ୍ରିୟା, ରଚନା, ଅର୍ଚିତା, ଭୂମିକା, ଶିବାନୀ।
ଅପରାଜିତା ମହାନ୍ତି, ଅନୁ ଚୌଧୁରୀ, ଭୂମିକା।
ଓକେ, ଠିକ୍ ଅଛି, ଥ୍ରୀ ବେଷ୍ଟ ତମେ କହିଦେଲ ଆଉ ନାଇଁ କି?
ହଁ,
ଓକେ, ସୋସିଆଲ ମିଡ଼ିଆରେ କିଏ ତୁମକୁ ଲାଗନ୍ତି ଆଜିକାଲି, କିଏ ଟ୍ରେଣ୍ଡିଂରେ ଅଛନ୍ତି ବା ତମେ କାହାକୁ ଫଲୋ କର? ତମ ପାଇଁ ସୁପରଷ୍ଟାର କିଏ? କେଉଁ ଇନଷ୍ଟା ଇନଫ୍ଲୁଏନ୍ସର ହଉ କି କେଉଁ ଫେସବୁକ୍ରେ କୌଣସି ଷ୍ଟାର ହୁଅନ୍ତୁ, ସେମାନେ ଅଲଗା ୟାଙ୍କଠୁ ନା? ସର୍ଟ କିଏ ବନେଇଲା, କିଏ ରିଲ୍ସ ବନେଇଲା, ସେମାନେ ବହୁତ ପପୁଲାର ଅଛନ୍ତି। ଯେମିତି ଆଜିକାଲି ବିଗ୍ ବସ୍ ହେଉଛି, ବହୁତ ପପୁଲାର ସେଲିବ୍ରିଟିଜ୍ ଆସୁଛନ୍ତି ଫ୍ରମ୍ ଇନଷ୍ଟା କି ଫେସବୁକ୍ରେ, ଯେଉଁ କି ୟୁଟ୍ୟୁବ୍ କଣ୍ଟେଣ୍ଟ ଯେଉଁମାନେ ବନାଉଛନ୍ତି। ତମର ଏମିତି କିଏ ଅଛନ୍ତି ଫିଲ୍ମ ଷ୍ଟାରକୁ ଛାଡ଼ିକିରି?
ମୁଁ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରେନି।
ୟୁଟ୍ୟୁବରେ ଅଛ?
I like Sandeep Maheshwari.
ହଁ, ମୋଟିଭେଟିଂ Videos ତୁମକୁ ଭଲ ଲାଗେ।
Yes.
ସନ୍ଦୀପ ମହେଶ୍ୱରୀ ବହୁତ ବଢ଼ିଆ। ଫେଭରେଟ୍ ଡେଷ୍ଟିନେସନ୍, କେଉଁଠି ବୁଲିଯିବାକୁ ଭଲ ପାଅ ସବୁବେଳେ ବା ଇଚ୍ଛା ହେଲେ ଯିବ ଯଦି ପ୍ଲାନ୍ କଲ?
Italy, Greece.
Italy, okay Okay. ପ୍ରିୟ ଖାଦ୍ୟ?
ଭାତ, ଡାଲି, ଭଜା, ତରକାରୀ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ ବି ଏକ୍ଜାକ୍ଟଲି ସେଇଆ ପସନ୍ଦ, ଭାତ, ଡାଲି, ଭଜା, ତରକାରୀ, ଘରେ ତିଆରି ହେଇଥିବା ଖାଦ୍ୟ। ପ୍ରିୟ ମଣିଷ କିଏ?
ମୁଁ ନିଜେ।
ବୟଫ୍ରେଣ୍ଡର କ'ଣ କ'ଣ କ୍ୱାଲିଟି ଥିବା ଦରକାର?
A good human.
Good human ବା ଫ୍ୟୁଚର ହଜବେଣ୍ଡ, ମୁଁ ଏଇଆ କହିବାକୁ ଯାଉଥିଲି, କାରଣ ଆମେ ସଂସ୍କାରିତ ଲୋକ ସମସ୍ତେ ନା କି?
ହଁ।
ଭଲ ହ୍ୟୁମାନ୍ ଖାଲି ହେଇଥିବା ଦରକାର, ସେତିକି ହେଲେ ହେଇଯିବ। ଧର ପଇସା ନାହିଁ, ବଢ଼ିଆ ଲୋକ ହେଇଥିବ, ଚଳିବ?
ନା, ମୋତେ ତିନିଟା ଜିନିଷ ଦରକାର।
ହଁ, ଏବେ ପଏଣ୍ଟକୁ ଆସିଲେ ଆମେ।
Yes, a good human first, then a decent personality, and third thing is standard income.
ହଁ। ହୁଁ ହଁ, ପଇସା ଫ୍ୟାକ୍ଟରଟା ଦରକାର ନା ସିକ୍ୟୁରିଟି ପାଇଁ, ଭୁଲ କଥା ନୁହଁ ଏଇଟା, ଏଟାର ଆବଶ୍ୟକତା ଅଛି। ନହେଲେ ଖାଲି ପ୍ରେମରେ ତ ଚୁଲି ଚାଲିବନି ନାଇଁ, କିଛି କିଣିକି ଆଣିକି ପକେଇବାକୁ ପଡ଼ିବ ସେଥିରେ। ପ୍ରିୟ ଗାଡ଼ି କ'ଣ? ଗାଡ଼ି ପସନ୍ଦ ତମକୁ? ଯାନବାହନ, ବାଇକ୍ କି କାର୍ ପସନ୍ଦ ତମକୁ?
Yeah, Ferrari.
Ferrari,
କେବେ ମୁଁ ଚଲେଇନି, ବସିନି, ବଟ୍ ଦେଖିଛି।
ଓକେ। ନାଇଁ, ମୁଁ ତମକୁ ମାନେ ଡିଫେମ୍ କରୁନି, ଭଲ କଥା, ମାନେ ଟାର୍ଗେଟ୍ ରଖ ହଉ, ଆମେ ଆଶା କରୁଛୁ ଫ୍ୟୁଚରରେ ଚଲାଅ ଗୋଟେ ଫରାରୀ, ଆମେ କେତେବେଳେ ଲିଫ୍ଟ ମାଗିଲେ ଟିକେ ଦେଇଦେବ।
ୟା।
ପ୍ରିୟ ଓଡ଼ିଆ ସିଙ୍ଗର?
ଅସୀମା ପଣ୍ଡା।
ପ୍ରିୟ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର? ଆହା, this is a good catch, Premananda sir.
Premananda.
ଆଚ୍ଛା, ପ୍ରିୟ ଓଡ଼ିଆ କମ୍ପୋଜର?
ସି ନା।
କମ୍ପୋଜର ଆଉ ମ୍ୟୁଜିକ୍ ଡାଇରେକ୍ଟର ଦୁଇ ଜଣ ଜଣକୁ ଦେଇଦେଲ ତ ଆଉ ଜଣକୁ ଦେଇପାରିଥାନ୍ତ ତମେ, ଭାବ ୟା ଉପରେ। ମୁଁ ତମକୁ ଆଉ ଗୋଟେ ଦେଉଥିଲି କି ଆଉ ଜଣଙ୍କ ନାଁ କହିଦିଅ।
ନିଜେ।
ଓକେ, ପ୍ରିୟ ଡାଇରେକ୍ଟର?
ଅଶୋକ ପତି।
ବହୁତ ବଢ଼ିଆ, ତାଙ୍କୁ ନେଇକି କରିଛ କାମ କିଛି?
ନୋ।
ପ୍ଲାନ୍ କରୁଛ ଫ୍ୟୁଚରରେ?
ୟେସ୍।
ଆରେ ବାह, ବହୁତ ଭଲ କଥା। ଫଟାଫଟ ରାଉଣ୍ଡ ୟା ସହିତ ସରିଯାଇଛି। ବହୁତ ବଢ଼ିଆ ଯଦି କରିଛ, ଯଦିଓ ନ କହିବି, ବଟ୍ ଭଲ କରିଛ, ଡିସେଣ୍ଟ ହେଇଛି।
ମାର୍କିଂ ବି ଅଛି ଏଥିରେ?
ମାର୍କିଂ ବି ଅଛି, ଆଉ ମାର୍କିଂରେ ଯେଉଁମାନେ ବହୁତ ବଢ଼ିଆ କରୁଛନ୍ତି ଆମେ ତାଙ୍କୁ ଢେର ସାରା ପ୍ୟାର ଦେଉଛୁ ଏଠି।
Okay.
Okay, so lots of love to you.
ତ ଆଜିର ଏପିସୋଡ଼ ସାରିବା ପୂର୍ବରୁ ମୁଁ ତୁମକୁ ପଚାରିବାକୁ ଚାହିଁବି ଯେ ଶୋ ତୁମକୁ କେମିତି ଲାଗିଲା, ଆଉ ୟାର କିଛି କ'ଣ ଭଲ ଲାଗୁଛି ଏଥିରେ, ଆଉ କ'ଣ ଇମ୍ପ୍ରୁଭ୍ କରିହେବ, କ'ଣଟା ଆଉ ଟିକେ ବେଟର୍ ହେଲେ ଭଲ ଲାଗିବ, ଯଦି ତୁମେ କୁହନ୍ତ ବହୁତ ବଢ଼ିଆ ହୁଅନ୍ତା।
Thank you for this question. ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଆପଣ ପଚାରିବେ ବୋଲି।
ହୁଁ
I like this setup and thank you ମାନେ ଏଇଭଳିଆ ଗୋଟେ କଣ୍ଟେଣ୍ଟ ଦେବା ପାଇଁ ସୋସାଇଟିକୁ ସମସ୍ତଙ୍କୁ।
ହୁଁ ହୁଁ
ମୁଁ ତାର କମେଣ୍ଟସ୍ ବି ପଢ଼ିଛି। People are so much interested for this show, they are looking more for it.
ହୁଁ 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 ହୁଁ
So I like the questions you are portraying to the guest.
କିଛି ଶିଖିବା ଦରକାର ନା, ଟିକେ ଇନ୍ସପାୟାରିଂ ହଉ ସବୁ ଜାଗାରେ, ଯାହା ବି କରୁଛେ ଲୋକ କୁହନ୍ତୁ ନାଇଁ ମୁଁ ଏମିତି କରିବି, କି ଆମକୁ ଦେଖିକି ଆଉ ଟିକେ ଭଲ କରନ୍ତୁ, ନାଇଁ କି?
Yes. ହଁ।
ଆମର ସେଇଆ ଇଚ୍ଛା ହେବା ଦରକାର ଜୀବନରେ, ମୁଁ ଯେଉଁ କାମ ବି ମୋର ହେଉଛି ଟିକେ ଇନ୍ସପାୟାରିଂ ହଉ। ତ ଆମର ସେତିକି ଛୋଟ ଚେଷ୍ଟା ଗୋଟେ ଚାଲିଛି, ଆଉ କେମିତି ବେଟର୍ କରିହେବ।
Yes. I like it overall, the management and everything. ସମସ୍ତେ ବହୁତ ସପୋର୍ଟିଭ, ବହୁତ କୋଅପରେଟ୍ କରନ୍ତି ଜିନିଷଟା।
ବହୁତ ବହୁତ ବହୁତ
ଆପଣ ତ ନିଜେ ଏକା ରହିକି ଯେଉଁ ପୁରା କାମଟାକୁ କରୁଛନ୍ତି।
thank you so much.
So hats off, hats off. Thank you so much.
ଆଉ କେମିତି କରିହେବ better? Bad side, dark side, dull side କିଛି ଅଛି କି?
Nothing, ମୁଁ ସେମିତି କିଛି ଦେଖିନି। I like it.
Yes, ତଥାପି ଏତେ ଖୁସି ହେବାର ନାହିଁ। ଆଉ କିଛି ଯଦି ତୁମକୁ ଲାଗିଲା କେତେବେଳେ, you can directly send us a message, call us and tell କି ନାଇଁ ଏଇଟା ଭଲ, ଆଉ ଟିକେ ହେଲେ ଭଲ ହୁଅନ୍ତା କି ଏଇଟା ଭଲ। ଆମେ ପଜିଟିଭଲି ନେବୁ ସବୁ ଇନପୁଟ୍ସକୁ। ରୂପାଲି, ବହୁତ ବହୁତ ଧନ୍ୟବାଦ।
Thank you so much.
Apart from our personal relationship, ଆଜି ବହୁତ ଭଲ ଲାଗିଲା ତୁମକୁ ଏଇ ରୂପରେ ଏଇଠି ଦେଖିକି, ତୁମ ସହିତ କଥା ହେଇକି।
Same here.
କାହାକୁ ନେକ୍ସଟ ତୁମେ ରେକମେଣ୍ଡ କରିବ ଓଡ଼ିଶାରୁ ଆସିବା ପାଇଁ ଶୋକୁ? ତୁମର କିଏ ଭଲ ସାଙ୍ଗ ଅଛନ୍ତି? ଜଣେ ଭଲ ସାଙ୍ଗ ତୁମର ଆସିକି ଯାଇଛି, ଐଶ୍ୱର୍ଯ୍ୟା।
Invite my sister, Sonali.
okay, କନସିଡରେବଲ୍। ସୋନାଲିକୁ ଆମେ କେତେବେଳେ ଇନଭାଇଟ୍ କରିବା, ସେ ଆସିଲେ, ଆଉ ଯେତେବେଳେ ଆମର ଠିକ୍ଠାକ୍ ହେଇଗଲା କୋଅର୍ଡ଼ିନେସନ୍, ଆମେ କରିବା ନିହାତି।
ହଁ।
ଇଣ୍ଡଷ୍ଟ୍ରି କିଏ ଭଲ ଫ୍ରେଣ୍ଡ, ରାତି ଅଧରେ କଲ୍ କଲେ କିଏ ଉଠେଇବ ତମର?
Shobhana Mishra, anchor.
Okay, ବହୁତ ଭଲ କଥା।
Yeah.
ତାଙ୍କୁ ତ ଇନଭାଇଟ୍ କଲନି, ମାନେ ରେକମେଣ୍ଡ କଲନି?
ସେମାନେ ପରେ ଆସିବେ। My sister should be there.
okay, ସିଷ୍ଟରର priority ପ୍ରଥମେ, ଯାହାହେଲେ ନିଜ ଭଉଣୀ, ରକ୍ତର ଭଉଣୀ, ତେଣୁ ତାକୁ ତ ପ୍ରାୟୋରିଟି ଦେବା ଉଚିତ।
Thank you.
ବାକି ତମ କ୍ରିଏସନ୍ର ଗୋଟେ ଗୀତ ହେଇଗଲେ ବହୁତ ମଜା ଆସିଯାଆନ୍ତା, ତମ ରୂପସୋନା କ୍ରିଏସନ୍ର।
ମୋର ଫେଭରେଟ୍ ନିଜ କମ୍ପୋଜିସନରେ that is ଜନ୍ମଭୂମି। ତାର ଭ୍ୟୁଅର୍ସ ବହୁତ ଭଲ ଯାଇଛି ରୂପସୋନା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ।
ହୁଁ ହୁଁ
ତ ତାର ସେଇଟା ନିଜେ କମ୍ପୋଜ କରିଥିଲି ଆଉ ନିଜେ ଲିରିକ୍ସ ବି ଲେଖିଥିଲି।
ହେଇଯାଉ ଦୀପଦ ତାହେଲେ।
So yeah. एक कन्या थी मैं गांव की, सरल और शर्मीली, जो शहर में जाके लिखी पढ़ी तो हो के स्टाइलिश नॉटी। मेरे गांव की बरखा बिजली, मेरे गांव की पेड़ और पत्ती, मेरे गांव की फिर से याद आई है जन्मभूमि की मेरी ये मिट्टी, यहाँ पेड़ों के मिले जो है खट्टी, दिल की यादें सब पे अटकी, ला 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 आ आ आ, जन्मभूमि की मेरी ये मिट्टी, यहाँ पेड़ों के मिले जो है खट्टी, मेरे दिल की यादें सब पे अटकी, ना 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 आ आ आ।
କ୍ଲାପ୍ କରିଦେଉଛି ମୁଁ।
Thank you.
ବହୁତ ଭଲ ଲାଗିଲା। ଜନ୍ମଭୂମି ୟାର ନା ନାଇଁ କି?
ଜନ୍ମଭୂମି।
ଦେଖିଛି ମୁଁ ଏଇଟା, ବଟ୍ ଲଙ୍ଗ ବ୍ୟାକ୍, ଏଇଟା 2-3 ବର୍ଷ ହେଇଗଲାଣି ବୋଧେ ଏଇ ଗୀତକୁ, ନାଇଁ?
ୟା, ଏଥିରେ ଓଡ଼ିଆ ର୍ୟାପ୍ ଅଛି ତାର ସ୍ପେଶାଲ ଭିତରେ।
ରାପିଂ ବି ଏଥିରେ କରିଛ ତମେ, ସବୁ ମିଶେଇ ଦେଇଛ ସେଥିରେ। ଯାହା ହଉ, ଧନ୍ୟବାଦ ଆମ ପାଇଁ ଏଇ ଗୀତ ଗାଇଥିବାରୁ।
Thank you.
ତମର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ବା ଅପକମିଂ ଫ୍ୟାନ୍, ତମ ସିନେମା ଆସିଗଲା ପରେ ମୁଁ ଆଶା କରୁଛି ଯେମିତିକି ତମର ଜଲ୍ଦି ଆସିଯାଉ ତମ ସିନେମା ଆଜ୍ ଏ ପ୍ରଡ୍ୟୁସର, ତାଙ୍କମାନଙ୍କ ପାଇଁ କ'ଣ କହିବାକୁ ଚାହିଁବ, ବା କିଛି ଗୋଟେ ଯଦି ସୋସାଇଟିକୁ ଷ୍ଟ୍ରଙ୍ଗ ମେସେଜ୍ ଦେବାକୁ ଚାହୁଁଛ, ଯେଉଁଟା ଲାଗୁଛି ଏବେ କମି ଅଛି ସୋସାଇଟିରେ, ଯେଉଁଟାକୁ ଫଲୋ କରାହେଉନି, ତମ ହିସାବରେ ଯେ ହଁ ଲୋକମାନେ ବା ମଣିଷମାନେ ଏମିତି ହେବା ଉଚିତ, ଏମିତି କିଛି କହିବାକୁ ଚାହିଁବ?
As I said, ମୁଁ ମୁଭି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓଜ୍ ମୁଁ ଏମିତି କିଛି ଦେବାକୁ ଚାହୁଁଛି ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ, ଇନଫ୍ଲୁଏନ୍ସିଭ୍ ହେବ ଆଣ୍ଡ ଇନ୍ସପାୟାର କରିବ, ତାଙ୍କୁ ଭଲ ଲାଗିବ, ଫନ୍ ଆଣ୍ଡ ଏଣ୍ଟରଟେନିଂ, ମଜେଦାର ହେବା ଦରକାର ସେଇଭଳିଆ କିଛି।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ କହିବ? କ୍ରିଏଟର ଯେଉଁମାନେ ହେବାକୁ ଚାହୁଁଛନ୍ତି, ପ୍ରଡ୍ୟୁସର ହଉ, ମ୍ୟୁଜିକ୍ ହଉ, କମ୍ପୋଜିସନ୍ ହଉ, ଲିରିକ୍ସ ହଉ।
ଓକେ, ସୋ I will, ମାନେ ମୁଁ ଚାହିଁବି ସମସ୍ତେ ଟିକେ ନିଜର ଓରିଜିନାଲିଟି ଦିଅନ୍ତୁ। ବହୁତ କପିଜ୍ ହୁଏ, ତ ନିଜର କ୍ରିଏଟିଭିଟି ଦେଇକି କିଛି ନୂଆ ଜିନିଷ ଆଣିଲେ ସେଇଟା ସମସ୍ତଙ୍କୁ ଭଲ ଲାଗେ, ସେଇଭଳିଆ ସମସ୍ତେ ଖୋଜନ୍ତି।
ବାহ, ବହୁତ ଭଲ କଥା। ଅରିଜିନାଲିଟି ରଖନ୍ତୁ କଣ୍ଟେଣ୍ଟରେ। ବାକି ଏମିତି ତ କବାଟ କାଟିକି ଝରକା ହେଉଛି, ଝରକା ଯୋଡ଼ିକି କବାଟ ତିଆରି ହେଉଛି। ବାକି ବହୁତ ଭଲ କଥା ଯେ ଅରିଜିନାଲିଟି ବି ଟିକେ ରହୁ, ନିଜର ବି ଟିକେ ସେଥିରେ ଛାପ ଛଡ଼ାଯାଉ।
ୟେସ୍।
ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ବହୁତ ଇନସାଇଟଫୁଲ୍ ଥିଲା। ମୋତେ ବହୁତ ଭଲ ଲାଗିଲା ରୂପାଲିଙ୍କ ସହିତ କଥା ହେଇକି, ସଚ୍ ଏ ୟଙ୍ଗ ପ୍ରଡ୍ୟୁସର, ଆଉ ତାଙ୍କର ବାକି ସବୁ କଳା ବିଷୟରେ ଆପଣ ଜାଣିଲେ, କମ୍ପୋଜ କରୁଛନ୍ତି କେତେ ବଢ଼ିଆ ସୁନ୍ଦର ଗୀତ। ଆପଣମାନେ ବି ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଅରିଜିନାଲିଟି ରଖନ୍ତୁ। ଆଜିର ଏପିସୋଡ଼କୁ ଏଇଠି ରଖିବା। ଆମର କଣ୍ଟେଣ୍ଟକୁ ଦେଖନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Please do like, subscribe, share and comment.